Hey guys, welcome back to my new vlog. ଆଜି ଗୋଟେ ଖତରନାକ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ନା ଗୋଟେ ଡେରାରେ DPL କରୁଛନ୍ତି, ତ ଆମେ ସେଠି ନାଁ ଦେଇଛୁ। ଆଉ ଆଜି ହେବ ମ୍ୟାଚ୍। ଆଉ ମୁଁ ଗୋଟେ ଟିମ୍ରେ ଅଛି, ଆଉ ଲକି ଗୋଟେ ଟିମ୍ରେ ଅଛି। ଆମେ ଦୁଇ ଜଣ ଗୋଟେ ଟିମ୍ରେ ଅଛି, ନବୀନା ଗୋଟେ ଟିମ୍ରେ ଅଛି, କେକେ ଗୋଟେ ଟିମ୍ରେ ଅଛି, ଆଉ ବାବୁ ଗୋଟେ ଟିମ୍ରେ ଅଛି, ଶକ୍ତି ଗୋଟେ ଟିମ୍ରେ ଅଛି। ଆମ ଗାଁରୁ ଟୋଟାଲ୍ 6 ଜଣ ଆମେ ନାଁ ଦେଇଛୁ। ଆଉ ଯାଉଛୁ, ସକାଳୁ ସକାଳୁ ବାହାରି ଯାଇଛୁ। ଏବେ ପାଖାପାଖି 8ଟା ଖଣ୍ଡେ ଟାଇମ୍ ବାଜିଛି, ଆମେ ସମସ୍ତେ ବାହାରି ଯାଇଛୁ। ଆଉ ଏବେ ଆମେ ଯିବୁ। ଆଉ ଦେଖ, ବାବୁ ପଳେଇ ଆସିଛି, ଏଇଟା ନବୀନା। ଆମେ ତିନି ଜଣ ଏଇଠି ଅଛୁ। ତାର କେକେ ଏପର୍ଯ୍ୟନ୍ତ ଆସିନି ସିଏ। ଆଉ ଆସିସାରିଲା ପରେ ଆମେ ଯିବୁ, ଏକାଥରେ ଦେଖା ହବା ସିଧା ଡେରା ପଡ଼ିଆରେ। ପଡ଼ିଆରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ସବୁ ପିଲା ପହଞ୍ଚି ସାରିଛନ୍ତି ଆମେ ଯେଉଁ ଟିମ୍ ସହିତ ଖେଳିବୁ। ଆଉ ଏଇଟା ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି। ଆଉ ମୁଁ ଏଇ ପହଞ୍ଚି ଯାଇଛି। ଖରା ତ ହବା କଥା ହେଉଛି। ଆଉ ଚାରିଟା ଟିମ୍ରେ ଭାଗ କରାହେଇଛି। ଗୋଟେ ହେଲା ବିର୍ସା ମୁଣ୍ଡା, ଆଉ ଗୋଟେ ଗେମ୍ ଚେଞ୍ଜର, ଷ୍ଟାର 11, ଆଉ ଗୋଟେ ପ୍ରାଚୀ ୱାରିୟର। ତାହେଲେ ଚାରିଟା ଟିମ୍ ହେଇଛି। ଆଉ ଆମର ହେଲା ତାପସ ଭଞ୍ଜା, ହଁ, ଆମର ଗେମ୍ ଚେଞ୍ଜର। ଆଉ ଆମ ଓନର ଦେଖ, ତାପସ ଭଞ୍ଜା ସେଇଟା। ତାପସ ଭଞ୍ଜା, ତୁ ଓନର ନା ବ୍ୟାଟ୍ସମ୍ୟାନ୍ ଫାଷ୍ଟ କହ। ଆଉ ଦେଖିପାରୁଥିବେ ସବୁ ପିଲା ପହଞ୍ଚି ସାରିଛନ୍ତି। ଆଉ ଏଠି ପାଣି ବି ରଖାହେଇଛି, କାହିଁକି ନା ଖରା ଦିନ। ଡ୍ରମ୍ରେ ଡ୍ରମ୍ କିଏ କିଏ ପୁରଉଛି। ଆଉ ମୁଁ ଏବେ ପହଞ୍ଚି ଯାଇଛି ପିଚ୍ରେ। ଆଉ ଦେଖିପାରୁଥିବେ, ଏଇଟା ହେଲା ବୋଲିଂ ଏଇପଟୁ ହବ, ଆଉ ସେପଟେ ବ୍ୟାଟିଂ। ସବୁ ମାନେ ଚୂନ ମରା ସରିଛି, ଦେଖିପାରୁଥିବେ। ଦେଖିପାରୁଥିବେ ମୁଁ କେତେ ଷ୍ଟାଇଲ୍ ମାରୁଛି ଛାଇକୁ ଦେଖି। ଏଇଟା DPL season 1, ଯେଉଁଟାକି ଡେରାରେ ହେଉଛି। ଦେଖିପାରୁଥିବେ, ଏଇଟା ଏମିତିର କିଛି ଅଛି। ଆଉ ଏପର୍ଯ୍ୟନ୍ତ ପିଲା ଆସିନାହାନ୍ତି ତାଙ୍କ ପିଲା, ବାସ୍ ଆମ ପିଲା ହିଁ ପାଖାପାଖି 8-9 ଜଣ ଖଣ୍ଡେ ଆସିଛନ୍ତି। ଆଉ ତାଙ୍କ ପିଲା ଆଉ କିଛି ଜଣ ଆସିଲା ପରେ ଖେଳ ଷ୍ଟାର୍ଟ ହବ। କର ଆଲାସ କରି ଡାକ, ଡାକୁନ।
ଦୟାକରି
ପଡ଼ିଆ ନିକଟକୁ।
ପଡ଼ିଆ ନିକଟକୁ ସବୁ ପିଲା ଦୟାକରି ପଳେଇ ଆସନ୍ତୁ, ଦୟାକରି ନ ଆସିଲେ ଦୟାକରି ପଳେଇ ଆସନ୍ତୁ।
Hello hello hello.
ଜୋର ଜୋର।
ଖାଇଲା
କହିପାରୁନୁ କଣ ଆଗ କଣ କହିବୁ?
କଣ କହିବି କୁହ?
ବନ୍ଦ କରି କହୁନୁ।
ସେଟା ନା।
ଫାର୍ଷ୍ଟ ଓଭର ଖେଳ, ଆମର ବ୍ୟାଟିଂ ପଡ଼ିଛି। ତାପସ ଭଞ୍ଜା ଆଉ ଚଗୁଲ ଭଞ୍ଜା ବ୍ୟାଟିଂ ଯାଇଛନ୍ତି। ନୋ ବଲ୍, ସେକେଣ୍ଡ ବଲ୍ଟା ନୋ ବଲ୍ ଥିଲା।
A few moments later.
ଏବେ ତ ଆମ ବ୍ୟାଟିଂ ସରିଲା, ଯେଉଁଟାକି ସେକେଣ୍ଡ ମ୍ୟାଚ୍ ଖେଳୁଥିଲୁ। ଆଉ ଫାର୍ଷ୍ଟ ମ୍ୟାଚ୍ ଆମର ହେଇଥିଲା ବିର୍ସା ମୁଣ୍ଡା, ତାପରେ ଆଉ ଗେମ୍ ଚେଞ୍ଜର, ଯେଉଁଟାକି ଆମେ ହାରି ଯାଇଥିଲୁ ଫାର୍ଷ୍ଟ ମ୍ୟାଚ୍। ଆଉ ସେକେଣ୍ଡ ମ୍ୟାଚ୍ ପଡ଼ିଛି ଷ୍ଟାର 11କୁ ଆମର, ଯେଉଁଟାକି ଦେଖିପାରୁଥିବେ ଆମେ ବ୍ୟାଟିଂ ସରିଲା, 65 ବାଡ଼େଇଛୁ ଆମେ। ଆଉ ଦେଖିପାରୁଥିବେ ସବୁ ପିଲା ଏଇଠି ଏଇପଟେ ଅଛନ୍ତି। ଏବେ ହେବ ବିର୍ସା ମୁଣ୍ଡା ଆଉ ପ୍ରାଚୀ ୱାରିୟର। ଏଇପଟେ ଆଉ ୱାର୍ମ ଅପ୍ କରିବେ। ବାପା, ଏଇ ଦର୍ଶକ ହେଇକି କେମିତି ଲାଗୁଛି? ନା ପକେଇଥିଲେ ଭଲ ହେଇନଥାନ୍ତା?
ନା ପକେଇଲେ ତୁ ପକେଇଲୁ।
ହଁ, ଛାଡ଼ ଛାଡ଼, ତମେ ଦର୍ଶକ ରୁହ। ଏପଟେ ଦେଖିପାରୁଥିବେ। ଆଉ ସେପଟେ ତାଙ୍କର କ'ଣ ଷ୍ଟାର 11 ନା କ'ଣ? ନା ନା, ତାଙ୍କର ବିର୍ସା ମୁଣ୍ଡା ଟିମ୍ ସେପଟେ, ଏପଟେ ପ୍ରାଚୀ ୱାରିୟର। ଯା ହାରିକି ଆସ। ଏପଟେ ଦେଖିପାରୁଥିବେ ବିର୍ସା ମୁଣ୍ଡା ଟିମ୍, ଯିଏକି ଗୋଟେ ୱିନ୍ କରିଛି, ଆମକୁ ହରେଇଛନ୍ତି। ଆଉ ଏପଟେ ପ୍ରାଚୀ ୱାରିୟର, ଯିଏକି ଷ୍ଟାର 11କୁ ହରେଇଛି। ତାଙ୍କ ଦୁଇ ଟିମ୍ ମଧ୍ୟରେ ଏବେ ମ୍ୟାଚ୍ଟା ହେବ। ଭାଇ, ଛକାଟା ମାଇଲେ, ବଲ୍ଟା ଯାଇକି ସେଇ ନଟିଆଡ଼େ ପଡ଼ିଲା। ଆମ ମ୍ୟାଚ୍ ତ ପଡ଼ିଥିଲା କାହା ସହିତ ପଡ଼ିଥିଲା? ଆମ ମ୍ୟାଚ୍ କାହା ସହିତ ପଡ଼ିଥିଲା କି?
ଆମର ହଉଛି, ରୁହ ଟିକେ, ମୁଁ ଟିକେ ଭାବେ।
ଷ୍ଟାର 11, ଷ୍ଟାର 11 ସେଥିରେ ପଡ଼ିଥିଲା। ଆଉ ଆମେ ସେ ମ୍ୟାଚ୍ଟା ଜିତିଗଲୁ। ଫାର୍ଷ୍ଟ ମ୍ୟାଚ୍ ତ ଆମେ ଜିତି ଜିତି ହାରିଗଲୁ ମିସ୍ ଫିଲ୍ଡ ଯୋଗୁଁ। ସେକେଣ୍ଡ ମ୍ୟାଚ୍ଟା ଆମେ ଜିତିଲୁ। ଆଉ ଗୋଟେ ଲାଷ୍ଟ ମ୍ୟାଚ୍ ଅଛି ପ୍ରାଚୀ ୱାରିୟର ସହିତ। ଆଉ ଏବେ ଆମର ଟିକେ ଥଣ୍ଡା ଆସିଯାଇଛି, ଦେଖା ତ ବିଜୁ। ଆମର ଟିକେ ପେପ୍ସି ଆସିଛି, ଟିକେ ପିଇବୁ ସମସ୍ତେ। ଆମ ପିଲା ଏବେ ସବୁଠି ବସିଛନ୍ତି, ଆଉ ସେପଟେ ଜଣେ ଅଛନ୍ତି, ସବୁ ଆସିନାହାନ୍ତି। ଆଉ ଏପଟେ ଖେଳ ଚାଲିଛି, ଦେଖିପାରୁଥିବେ ପ୍ରାଚୀ ୱାରିୟର ଆଉ ବିର୍ସା ମୁଣ୍ଡା ୱାରିୟର, ଏମିତି କିଛି। ଆଉ ତ ଏବେ ଆମେ ଥଣ୍ଡା ପିଇବୁ, ଗ୍ଲାସ୍ ବି ପଳେଇ ଆସିଛି। ଖରା ଭାଇ ପୁରା ହେଭି। ଟୋଟାଲ୍ ଆଜି 12 ଘଣ୍ଟା ଆମେ ଖେଳିଛୁ। ସକାଳୁ 9ଟାରୁ ଖେଳିଛୁ, 9ଟା ପର୍ଯ୍ୟନ୍ତ ହେଲାଣି 1 ପାଖାପାଖି। ଖେଳ ସରିନି ଏପର୍ଯ୍ୟନ୍ତ, ଆଉ ଗୋଟେ ମ୍ୟାଚ୍ ଅଛି। ଆଉ ଆମର ପରେ ଆଉ ଗୋଟେ ମ୍ୟାଚ୍ ଅଛି।
କହିଦେଇଥାନ୍ତ।
ଯା, ଟଚ୍ ପକେଇକି ପଳେଇ ଆସିବୁ। ଦେଖ, ଓଭର ସଇଲା। ଏ ଛକାରେ ଭାଇ, ଭାଇ ଛକାରେ ଫିନିଶ ହେଲା। ବୋଲିଂ ଚାଲ, ରେଡି। ଆଉ ଏଇ ମ୍ୟାଚଟା ଯଦି ଆମେ ଜିତିବୁ, ସିଧା ଫାଇନାଲ ଯିବୁ। ଗୋଟେ ଟିମ୍ ଫାଇନାଲ ଯାଇସାରିଲାଣି, ଯେଉଁଟା କେକେ ଆଉ ନବୀନା ଘର ଟିମ୍, ବିର୍ସା ମୁଣ୍ଡା ୱାରିୟର। ଆଉ ଏଇଟା ଜିତିଲେ ଆମେ ଫାଇନାଲ ଯିବୁ, ଆଉ ସେ ଏଇଟା ହାରିଲେ ସେମାନେ ଫାଇନାଲ ଯିବେ। ଆଉ ପ୍ରାଚୀ ୱାରିୟର ସେପଟେ, ଆଉ ଆମର ଏପଟେ ଗେମ୍ ଚେଞ୍ଜର।
ପୁରା ପଳେଇ ଆସିଲେ। ଫାଇନାଲ ଯାଇନୁ, ଅଛୁ।
ହଁ, ସେଇଭଳିଆ। ଆଉ ଏଇଟା ଜିତିବୁ ନା ଆମେ? ସ୍କୋର ଗୋଟେ ଚା ପିଇକି। ସେପଟେ ଦେଖିପାରୁଥିବେ ବିର୍ସା ମୁଣ୍ଡା ୱାରିୟର, ଆଉ ଏପଟେ ପ୍ରାଚୀ ୱାରିୟର, ଯେଉଁଟାକି ଫାଇନାଲ ମ୍ୟାଚ୍ ହବ। ଆଉ ଏପଟେ ସବୁ ଦେଖିପାରୁଥିବେ।
କଣ ଗୋଇଠା ମାରି ଦଉଛ?
ଗୋଇଠା ମାରିଦେଉଛି। ଆଉ ଆମେ ତ ହାରିଗଲୁ, ଯୋଉଠି ଏମାନଙ୍କ ସହିତ ଥିଲା ପ୍ରାଚୀ ୱାରିୟର। ଏଟା ଦେଖିଦିଅ, ହସୁଛି, ମୁସ୍କୁରାହଟ ଦେଖ।
ଏଟା ହାରିବ ଅଭିଶାପ।
ଆଉ ଏମାନଙ୍କର ଫାଷ୍ଟ ବ୍ୟାଟିଂ ପଡ଼ିଛି ପ୍ରାଚୀ ୱାରିୟର।
ଆଉ ଆମେ ହାରିଗଲୁ, ଫାର୍ଷ୍ଟ ମ୍ୟାଚ୍ ଜିତିଲୁ, ସରି ଫାର୍ଷ୍ଟ ମ୍ୟାଚ୍ ହାରିଥିଲୁ, ଜିତୁ ଜିତୁ ହାରିଗଲୁ। ସେକେଣ୍ଡ ମ୍ୟାଚ୍ ଜିତୁ ଜିତୁ ଜିତିଗଲୁ, ଆଉ ଥାର୍ଡ଼ ମ୍ୟାଚ୍ଟା ଆମେ ହାରିଗଲୁ, ଆଉ ଆମେ କଟିଗଲୁ। ଏବେ ଫାଇନାଲ୍ ମ୍ୟାଚ୍ ହେଉଛି, ଯେଉଁଟାକି ବିର୍ସା ମୁଣ୍ଡା ୱାରିୟର ଆଉ ପ୍ରାଚୀ ୱାରିୟର। ଆଉ ବିର୍ସା ପ୍ରାଚୀ ୱାରିୟର ଦୁଇଟା ବ୍ୟାଟ୍ସମ୍ୟାନ୍ ଗଲେଣି, ଆଉ ସେପଟେ ପ୍ରେୟାର କରୁଛନ୍ତି।
ଏପଟେ ପ୍ରେୟାର
ଆଉ ସେପଟେ ଚାଲନ୍ତୁ ଟ୍ରଫି ଦେଖାଉଛି, ଟେଣ୍ଟ ବନ୍ଧା ହେଇଛି ଦେଖ। ହଁ, ଏଇଟା ଗୋଟେ ଟ୍ରଫି,
ହଁ, ଦେଖା ମୁଁ ଗୋଟେ।
ଏ ଭାଇ,
ଚାମ୍ପିୟନ ଟ୍ରଫି କୋଉଟା?
ଭାଇ, ଆମେ ଦି ଜଣ ହାରିଛୁ ମାନେ ଟ୍ରଫି ଦିଟା ନେଇକି ଯିବା।
ହଁ, ଏଇଟା ଦେଖ ଟ୍ରଫି ଦୁଇଟା, କୋଉଟା ଛୋଟ କୋଉଟା ବଡ଼ ମୁଁ ଜାଣିପାରୁନି। ଏଇଟା ବଡ଼ଟା ନା? ଏଇଟା ଚାମ୍ପିୟନ, ଏଇଟା ରନର୍ସ ଅପ୍। ହଁ, ରେଡ଼ି।
ଅଜୁ ଫଟୋ କରି କହୁନା।
ତୋତେ ନେଇଥାନ୍ତି।
ଫଟୋରେ ଅନେକ ଫଟୋ ବହୁତ ବଡ଼ ଦେଖାଯାଉଥିଲା ଫଟୋରେ, ମୁଁ ଦେଖିଥିଲି। ଆଉ ଏଇଟା ଟ୍ରଫି ଦେଖିପାରୁଥିବେ। ଆଉ ଏଇଟା ଚାମ୍ପିୟନ ତ ହେଇପାରିଲେନି, ଗୋଟେ ଭିଡ଼ିଓ ତ ଆସିଯିବା କଥା।
ଭାଇ, ରନର୍ସ ଅପ୍, ରନର୍ସ ଅପ୍।
ଏଇଟା ରନର୍ସ ଅପ୍ଟା, ହଁ, ଦୁଇଟା ସାରା ଟ୍ରଫି ତାହେଲେ ମୋର।
ହଁ, ଏଇଟା ରନର୍ସ।
ତ ସେପଟେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ।
ଛାଡ଼, ଏଇଟା ନେଇକି ଚାଲ।
ବୋଲିଂ ଫାଷ୍ଟ ବିର୍ସା ମୁଣ୍ଡା ୱାରିୟର। ଦେଖାଯାଉ ଏଇ ଦୁଇଟା ବଲ୍ରେ କ'ଣ ହେଉଛି। ରନ୍ ତ ପାଖାପାଖି ହେଇଗଲାଣି 60 ଖଣ୍ଡେ, 6 ଓଭର ଚାଲିଛି ଏଇଟା। ହଁ, ବଢ଼ିଆ ସର୍ଟ ଛକା। ଆଉ ଦେଖିବା କେତେ କ'ଣ, କହିବାକୁ ଗଲେ ଫାଇନାଲ୍ ମ୍ୟାଚ୍ଟା ହିଁ ବହୁତ ଭଲ ଯିବ, କାହିଁକିନା ବହୁତ ଅଧିକ ରନ୍ ହେଇଗଲାଣି। ଆଉ ଏପଟେ ଆମର ଅଜୟ ପଳେଇ ଆଇଛି ମ୍ୟାଚ୍ ଦେଖିବା ପାଇଁ। ନା ଜେଡ଼ିକୁ ଦେଖ, କମ୍ପାନୀ ଛୁଟି କରିଛି। ଆବେ ସ୍ତ୍ରୀ ଲୋକ କାଲା ପଡ଼ ଯାଇକା।
କାଲା ପଟେ ଯାଉନା।
ଅଜୟ ଦେଖ, ଦେହ ଖରାପ ହବ, ପଳେଇ ଆଇଛି।
ଓ।
ଓ ଭାଇ, ଜଙ୍ଗଲକୁ ମାଇଲେଣି ଛକାଟା, ଜଙ୍ଗଲକୁ ଛକା ମାଇଲେ, ମୁଁ ଦେଖେଇ ପାଇଲିନି।
ଆରେ ଏଡେ ଏଡେ ଛଅ। ଆରେ ଏତିକି ବାଟ ଭାଇ।
ଛୋଟୁ ଭାଇ, ତମେ ଯଦି ଏକା ମାରିବ କ'ଣ ଇଏ କାମ? ଆଉ କ'ଣ କେହି ଖେଳିବାକୁ ଆସିନାହାନ୍ତି?
ରାଉଣ୍ଡ ଟେବୁଲ କମିଟି ବାଲା ତିନିଟା ରାଉଣ୍ଡ।
74 ରନ୍। ଆଉ ଦେଖ ଛୋଟୁ ଭାଇ ବାଡ଼େଇଲେ, ମାନ୍ୟ 5-6ଟା ଖଣ୍ଡେ ଛକା ବାଡ଼େଇଲେ। ଆଉ ଦେଖିବା ରନ୍ କେତେ କ'ଣ ହେଇଛି, ଚାଲନ୍ତୁ। ରନ୍ କେତେ ହେଇଛି?
75।
75, 74 ହେଇଛି, 75 ଟାର୍ଗେଟ୍।
74, 74।
ଆଉ ଛୋଟୁ ଭାଇ ତ ଏକା ବାଡ଼େଇଲେ, ଆଉ ବାରଙ୍ଗରୁ ଆଇଛନ୍ତି, ଆଉ ବାଡ଼େଇବେନି। ଏପଟେ ବିର୍ସା ମୁଣ୍ଡା ୱାରିୟର, ଆଉ ବ୍ୟାଟିଂ ଯାଇଛନ୍ତି ନବୀନା, ଆଉ ଏପଟେ ସାନ ଭାଇ। ଏଟା ଫାଷ୍ଟ ଓଭର କେତେ କ'ଣ ରନ୍ ବାହାରୁଛି। ଆଉ ସେପଟେ କିଛି ଆମ ସ୍କୋର ବୋର୍ଡ଼ ସେଇପଟେ ଅଛି। ଆଉ ଏପଟେ ଖେଳ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଲାଷ୍ଟ ବଲ୍ ଆହୁରି 27 ଖଣ୍ଡେ ଦରକାର, ଯୋଉଟାକି ଜିତିଯିବେ ପ୍ରାଚୀ ୱାରିୟର। ଲାଷ୍ଟ ବଲ୍ ପଡ଼ିଲା, ଏଇ ବଲ୍ଟା ଦେଖ ଇଆଡ଼େ ଆସିଲା, ଆଉ ସଇଲା। ଆଉ ଏପଟେ ସବୁ ପିଲା ସବୁ ଛିଡ଼ା ହେଇଥିଲେ, ଯୁଆଡ଼େ ସ୍କୋର ବୋର୍ଡ଼ ଥିଲା, ସ୍କୋର ବୋର୍ଡ଼ଟା ଏପଟେ
ଓନ୍।
ପ୍ରାଚୀ ୱାରିୟର ଅପାଇ ଥିଲା ଆମ ସ୍କୋର ବୋର୍ଡ଼। ଯା ଘରକୁ ରେଡ଼ି। ଆଙ୍କ ଟିମ୍ ଫାଷ୍ଟ କଟିଲା, ତାପରେ ଆମ ଟିମ୍ କଟିଲା, ତାପରେ କିଏ କେକେ ଘର ଟିମ୍, କେକେ ଆଉ ନବୀନା ଘର ଟିମ୍ କଟିଲା, ଆଉ ଶକ୍ତି ଘର ଟିମ୍ ଚାମ୍ପିୟନ ହେଲା। ପ୍ରାଚୀ ୱାରିୟର ୱିନ୍ କରିଛି।
ଏତେ କିଛି ପଚାର।
ତୋତେ କ'ଣ ପଚାରି, ତାଙ୍କ ଟିମ୍ ତ ଜିତିଲା। ଆଉ ହଁ ଜିତିଗଲା। ଆଉ କ୍ୟାପ୍ଟେନ ମୁନ୍ନା ଆସ ଇଆଡ଼େ, କ୍ୟାପ୍ଟେନ ମୁନ୍ନା ଗୋଟେ ଦେଖ।
ପାଟିଦାର।
ଆଉ ଆମର ତ ଛୋଟ ଭାଇ ବାଡ଼େଇକି ଜିତେଇ ଦେଲେ। ଆଉ ଏବେ ଚାଲନ୍ତୁ ଟ୍ରଫି କିଏ ନେଉଛି ଚାଲନ୍ତୁ ଦେଖିଏ, ଫାଇନାଲ ଜିତୁଛି।
ଭାଇ, ଟ୍ରଫି ଆମେ ନବା।
କ'ଣ ହାରିକି?
ହଁ।
କ୍ୟାପ୍ଟେନ, ତୁମ ମୁହଁରୁ ଦୁଇ ପଦ ଶୁଣିବାକୁ ଚାହୁଁଛନ୍ତି।
ଦି ପଦ ଦି ଯାଉନାହାନ୍ତି।
ଦି ପଦ। ନାଇଁ।
ହଁ, ଟ୍ରଫି ସେଇପଟେ ଉଠିଲାଣି। ଖେଳ ଖତମ ଭାଇ। ସକାଳୁ କିଛି ମୁଁ ଖାଇନି, କହିବା ଭାତ ତ ମୁଁ ଦେଖିନି। ହଁ ଦେଖିଛି ଦେଖିଛି, ସକାଳୁ ଆମ୍ବ ଆଉ ଭାତ ଲଗେଇକି ଖାଇକି ଆସିଥିଲି। ଆଉ ଏବେ ଆମ ଖେଳ ସରିଲା, ଆମେ ଯାଉଛୁ। ଯେଉଁଟାକି ଚାମ୍ପିୟନ ହେଲା ପ୍ରାଚୀ ୱାରିୟର। ଆଉ ଆମର ତ ଥିଲା ଗେମ୍ ଚେଞ୍ଜର। ଗେମ୍ ଏମିତି ଚେଞ୍ଜ ହେଲା ଯେ ଆମେ କଟିଗଲୁ ସେମିଫାଇନାଲରୁ କଟିଗଲୁ। ଆମେ ଯାଉଛୁ। ଦେଖ ଆମ ଗାଁ ପିଲା କିଏ କିଏ ଆସିଥିଲେ ଦେଖ ସେପଟେ, ଏପଟେ ଦେଖ ରତି, କେକେ, ଜେଡ଼ି, ଅଜୟ, ଦୀପୁ, ଜଗା, ଏଟା ହପାଇ ସେପଟେ, ଆଉ ନବୀନା ଆସୁଛି ବୋଧେ ପଛରେ ପଛରେ ଆଉଛି ନବୀନା। ଆଉ ଖେଳ ତ ଆମର ସରିଲା, ବ୍ଲଗ୍ ବି ଏଇଠି ଏଣ୍ଡ ହେଲା। ଆଉ ଆଜି ଦିନ ସାରା କହିବାକୁ ଗଲେ ଦିନ ସାରା ଆଜି ଆମେ କେବଳ କ୍ରିକେଟ ଖେଳିଛୁ। DPL ହେଉଥିଲା ଏଟା ଡେରାରେ। ଆଉ ବ୍ଲଗ୍ ତ ଏଇଠି ଏଣ୍ଡ ହେଲା, ଆଉ ଚାମ୍ପିୟନ ହେଲା ପ୍ରାଚୀ ୱାରିୟର। ବାସ୍ ସବସ୍କ୍ରାଇବ୍ କରିଦେବ ଯଦି ବ୍ଲଗ୍କୁ ଫୁଲ୍ ୱାଚ୍ କରିଥିବ ତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରି ଯାଇଥାଅ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଦେଖ ଆମ ପିଲାମାନଙ୍କୁ ଦେଖ, ଦେଖ ଖେଳ ଦେଖିବାକୁ ସବୁ ଆଇଥିଲୁ ଦେଖ।
ଆମେ ଦେଖିବାକୁ ଆସିନଥିଲୁ।
ଆଉ କୁଆଡ଼େ ଆଇଥିଲୁ? ଓ ସାଇକେଲରେ ଆଇଛି, ଚଲେଇ ଚଲେଇ ଯିବୁ ଏବେ ତୁ।
ମଙ୍ଗଳ ଲାଡଲେ।